ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆସନ୍ତୁ, ଆଜି ବାକ୍ୟର ଆମର ବିଷୟବସ୍ତୁ, ଆମର ଏ ଧ୍ୟାନର ବିଷୟବସ୍ତୁ ହେଉଛି ପ୍ରଥମ ସାମୁଏଲ ଅଧ୍ୟାୟ 3 ପଦ ସଂଖ୍ୟା 10। First Samuel chapter 3 verse 10. କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। Speak, Lord, your servant is listening. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଥରେ ପ୍ରଭୁଙ୍କ ନିକଟକୁ ଆମେ ଆସିଲା ବେଳେ ପ୍ରଭୁଙ୍କୁ ଆମେ କହିବା ଦରକାର, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି, ସେଇ ଯୋଜନା ଆମେ ବୁଝିବା ଦରକାର। କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ଖ୍ରୀଷ୍ଟମାସ ସିଜନରେ ଆମେ ଦେଖିଲୁ, ନିଶ୍ଚୟ ସେ ସଦାପ୍ରଭୁ ଆମ୍ଭମାନଙ୍କ ନିକଟକୁ ଆମ୍ଭମାନଙ୍କ ପାଇଁ ସେ କରିଥିବା ଯୋଜନା ବୁଝେଇବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ଗୁଡ଼ିକରେ ସେ ଦୂତମାନଙ୍କୁ ବା ଅନ୍ୟାନ୍ୟ କିଛି ନା କିଛି ଚିହ୍ନ ସେ ପଠାଇବେ। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରେ ବାରମ୍ବାର ଆମେ ଦେଖୁଥିବା ସେ ବାକ୍ୟ ଗୁଡ଼ିକ ଦେଖିବା। ସେଇ ଅଞ୍ଚଳର କେତେକ ମେଷ ପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷ ପଲକୁ ଜଗୁଥିଲେ। ପ୍ରଭୁଙ୍କ ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଦୂତ ଆସିକି ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସିଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ବାରମ୍ବାର ଏମିତି ପ୍ରଭୁଙ୍କୁ ନିକଟରେ ଆମେ ପ୍ରାର୍ଥନା କଲାବେଳେ କୁହ ପ୍ରଭୁ, କେଉଁ ରାସ୍ତାରେ ମୁଁ ଯିବି? ଆଗାମୀ ଦିନ ଗୁଡ଼ିକ ପାଇଁ ମୋର ଜୀବନର ପ୍ଲାନ୍ କ'ଣ? କେଉଁ କଲେଜରେ ମୋର ପିଲାକୁ ମୁଁ ଆଡ଼ମିସନ୍ ଦେବି, ଆଡ଼ମିସନ୍ ମୁଁ ନେବି? ଆଉ ଏମିତି ବିଭିନ୍ନ ବିଷୟ ଗୁଡ଼ିକରେ ଜୀବନର ଛୋଟ ଆଉ ବଡ଼ ନିଷ୍ପତ୍ତି ଗୁଡ଼ିକ ପୂର୍ବେ ସେ ସଦା ପ୍ରଭୁଙ୍କର ପରାମର୍ଶ ଆମେ ନେବା ଦରକାର, ଉପରକୁ ନେଇବା ଦରକାର। କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ରାଜା ହେରୋଦଙ୍କ ସମୟରେ ଯୁଦୟାର ବେଥଲେହେମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, ଯିହୁଦୀମାନଙ୍କର ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କେମିତି ସେମାନେ ସେଠି ପହଞ୍ଚିଲେ? କାରଣ ଆମେ ତାହାଙ୍କର ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାକୁ ଆରାଧନା କରିବାକୁ ଆସିଅଛୁ। ଆମ୍ଭମାନେ କେମିତିକାର ତାରା ଗୁଡ଼ିକ ଦରକାର ଜୀବନରେ ଆଗେଇବା ପାଇଁ? ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଗୁଡ଼ିକ ବୁଝିବା ପାଇଁ ଆମ୍ଭମାନେ କେମିତିକାର ତାରା ଗୁଡ଼ିକ ଦରକାର? ବାରମ୍ବାର ସେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦରକାର। କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ବାକ୍ୟ ମାଧ୍ୟମରେ ନିଶ୍ଚୟ ସେ ସଦାପ୍ରଭୁ ଆମ୍ଭମାନଙ୍କୁ କଥା କହିବେ ବାକ୍ୟ ମାଧ୍ୟମରେ। କାହିଁକି? ଯୀଶୁ ନିଜେ କ'ଣ କହିଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4ରେ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ଠିକ୍ ରାସ୍ତାରେ, ଠିକ୍ ରାସ୍ତା ମାନେ ପ୍ରଭୁ ମୋ ପାଇଁ, ପ୍ରଭୁ ଆମ ପାଇଁ କରିଥିବା ରାସ୍ତା, ତାହା ହିଁ ଉତ୍ତମ ରାସ୍ତା, ଏକମାତ୍ର ରାସ୍ତା। ସେ ରାସ୍ତାରେ ଆମ୍ଭମାନଙ୍କୁ ଯିବା ପାଇଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଚାକିରି ସେତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଲେ ହେବ ନାହିଁ। ଭାଇ ଭଉଣୀମାନେ, ଯୀଶୁ କ'ଣ କହୁଛନ୍ତି? ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ମନୁଷ୍ୟ କେବଳ ଖାଦ୍ୟରେ, ରୋଟିରେ, ବସ୍ତ୍ରରେ, ଟଙ୍କାରେ, ଚାକିରିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଆମକୁ ବାକ୍ୟ ଦରକାର। Praise the Lord, praise the Lord. ଆଉ ବାକ୍ୟ ଆମ ଜୀବନରେ କ'ଣ କରିବ? ଯିଶାଇୟ ଅଧ୍ୟାୟ 55, ପଦ ସଂଖ୍ୟା 10 ଆଉ 11। ବାକ୍ୟ ବିଷୟରେ ସଦାପ୍ରଭୁ ନିଜେ କ'ଣ କହୁଛନ୍ତି, ମନ ଦେଇକି ଆମେ ଶୁଣିବା। ଯିଶାଇୟ ଅଧ୍ୟାୟ 55, ପଦ ସଂଖ୍ୟା 10 ଆଉ 11। ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଟାକୁ ଫେରିଯାଏ ନାହିଁ, ମାତ୍ର ଭୂମିକୁ ସନ୍ଥରା କରେ, ପୁଣି ଫଳବତୀ ଆଉ ତୃଣାଦି ଉତ୍ପନ୍ନ କରି ବପନକାରୀକୁ ବୀଜ ଆଉ ଭୋଜନକାରୀଙ୍କୁ ଭକ୍ଷ୍ୟ ଦିଏ। ହିମ ଆଉ ବୃଷ୍ଟି, ବର୍ଷା ବିଷୟ ଗୁଡ଼ିକରେ ସ୍ପଷ୍ଟ ଭାବରେ ପ୍ରଭୁ କହନ୍ତି, ଉପରେ ଆସୁଥିବା ସେ ପାଣି ଉପରକୁ ଫେରିଯିବା ପୂର୍ବେ କିଛି ନା କିଛି କରିକି ଏକ ଫେରିଯିବ। ତା ଅନୁସାରେ ବାକ୍ୟ 11, ଯିଶାଇୟ ଅଧ୍ୟାୟ 55, ପଦ ସଂଖ୍ୟା 11, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେହିପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। Praise the Lord, praise the Lord. ହେଲେ ଆମକୁ ବାକ୍ୟ ଦରକାର। ସବୁଦିନ ସେ ବାକ୍ୟ ଆମର ଭକ୍ଷଣ ହେବ ଦରକାର। ମୋର ଭାଇ ଓ ଭଉଣୀମାନେ, ବାକ୍ୟ ପଢ଼ିଲା ବେଳେ, ଧ୍ୟାନ କଲାବେଳେ, ମୁଖସ୍ଥ କଲାବେଳେ ପ୍ରଭୁଙ୍କୁ ଆମେ କହୁଛୁ, କୁହ ପ୍ରଭୁ, ତୁମର ବାକ୍ୟ ମାଧ୍ୟମରେ କଥା କହ। ଆମକୁ ପ୍ରାର୍ଥନା ଦରକାର, ନିର୍ଦ୍ଦିଷ୍ଟ ସମୟ ଦରକାର, ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ ଆମକୁ ପ୍ରାର୍ଥନା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦରକାର। ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାରେ ଆଉ ସପ୍ତାହକୁ ଥରେ ରବିବାର 4-5 ଘଣ୍ଟା ପ୍ରଭୁଙ୍କ ନିକଟରେ ବସି ପ୍ରାର୍ଥନା କରିବା ପାଇଁ ଆମେ ରଖିବା ଦରକାର, ମୋର ଭାଇ ଓ ଭଉଣୀମାନେ। Praise the Lord, praise the Lord. ଆଉ ବାରମ୍ବାର ପ୍ରଭୁଙ୍କ ନିକଟରେ କୁହ, ପ୍ରଭୁ, ତୁମର ବାକ୍ୟ ଆମେ ଶୁଣୁଛୁ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି ବୋଲି ବାରମ୍ବାର ଆମେ ପ୍ରାର୍ଥନା କଲାବେଳେ ଆମ ଜୀବନରେ କ'ଣ ହେବ? ଈଶ୍ୱରଙ୍କୁ ବାଛିବା ପାଇଁ, ଈଶ୍ୱରଙ୍କୁ ଖୋଜିବା ପାଇଁ, ସେ ଈଶ୍ୱରଙ୍କ ବିଷୟ ଅନ୍ୟମାନଙ୍କୁ କହିବା ପାଇଁ ଆଉ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ସୁଯୋଗ ଦେବେ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 35 ଆଉ 36। ତା ପରଦିନ ଯୋହନ ପୁନର୍ବାର ତାଙ୍କର ଦୁଇ ଶିଷ୍ୟଙ୍କ ସଙ୍ଗେ ଠିଆ ହୋଇଥିଲେ। ଯୀଶୁ ଚାଲି ଯାଉଥିବା ଦେଖି ସେ କହିଲେ, "ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ।" ସେ ଶିଷ୍ୟଦ୍ୱୟ ତାହାଙ୍କର ଏ କଥା ଶୁଣି ଯୀଶୁଙ୍କର ଅନୁସରଣ କଲେ। Praise the Lord, praise the Lord. କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି ବାରମ୍ବାର ପ୍ରାର୍ଥନା କରିବା ବ୍ୟକ୍ତିଙ୍କୁ ସେଇ ଈଶ୍ୱରଙ୍କୁ ଖୋଜିବା ପାଇଁ, ସେଇ ଈଶ୍ୱରଙ୍କ ନିକଟକୁ ଆହୁରି ପାଖେ ପାଖେ ଆସିବା ପାଇଁ ସଦାପ୍ରଭୁ ଚାନ୍ସ, ସୁବିଧା, ସୁଯୋଗ ଦେବେ। ଦେଖିବା କରି ଯୋହନଙ୍କର ଶିଷ୍ୟମାନେ, ତା ଭିତରେ ଜଣେ ତ ଆନ୍ତ୍ରେୟ, ଆଉ ଜଣେ ଯେତେବେଳେ ସେମାନେ ଏହି ମନୋଭାବରେ ଥିବା ସମୟରେ ଯୀଶୁଙ୍କର ପରିଚୟ ସେମାନଙ୍କୁ ମିଳିଲା ଆଉ ସେ ଯୀଶୁଙ୍କ ନିକଟକୁ ଆସିବା ପାଇଁ ସେମାନଙ୍କୁ ଚାନ୍ସ ବି ହେଲା। ସେତିକିରେ ରହିଲେ ନାହିଁ, ଆଉ ଦେଖୁଥିବା ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ ଯୋହନ 1 41, ଆନ୍ତ୍ରେୟ ପ୍ରଥମେ ନିଜ ଭାଇ ସିମନକୁ ଦେଖି ତାକୁ କହିଲେ, ଆମେ ମସିହାଙ୍କ, ତାମାନେ ଖ୍ରୀଷ୍ଟଙ୍କ ସନ୍ଧାନ ପାଇଅଛୁ। ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ କହିବା ପାଇଁ ଗୋଟିଏ ଅନୁଗ୍ରହ ମିଳିବ, ଏହାଠାରୁ କ'ଣ? କେବଳ ଯେଉଁମାନେ କୁହ ପ୍ରଭୁ ତୁମରି ଦାସ ଶୁଣୁଅଛି ବୋଲି ନିରନ୍ତର ସେ ପ୍ରାର୍ଥନାରେ ଥିବା ବ୍ୟକ୍ତିମାନଙ୍କୁ ହିଁ ଯୀଶୁ ଏହି ସୁଯୋଗ ଦେବେ। ତା ମାତ୍ର ନୁହେଁ, ଆହୁରି ଆଗେଇଲା ବେଳେ ଯୋହନ 1:42ରେ ଆନ୍ଦ୍ରେୟ ସିମୋନକୁ, ତାଙ୍କ ଭାଇକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ସୁଯୋଗ ସଦାପ୍ରଭୁ ଦେବେ। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କୁହ ପ୍ରଭୁ ତୁମରି ଦାସ ଶୁଣୁଅଛି ବୋଲି ବାରମ୍ବାର ସେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କଲାବେଳେ ସେ ପ୍ରଭୁ କେବଳ ଆମ୍ଭମାନଙ୍କୁ ରାସ୍ତା ଦେଖାଇବା ମାତ୍ର ନୁହେଁ, କେଉଁ ରାସ୍ତାରେ ଆମେ ଆଗେଇବାର ଅଛି ତାହା ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ତା ରାସ୍ତାରେ ଯିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ମଧ୍ୟ ସଦାପ୍ରଭୁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଗୁଡ଼ିକ ପାଇଁ ବାକ୍ୟ ଶୁଣିବାର ଅଛି, ପ୍ରାର୍ଥନା ଦରକାର, ବଳିରେ ଯୋଗ ଦେବା ଦରକାର। ଯୀଶୁଖ୍ରୀଷ୍ଟ ନିଜେ ଉତ୍ସର୍ଗ କରିଥିବା ସେଇ ବଳି, ସେ ବଳି ହିଁ ପ୍ରତ୍ୟେକ ଥରେ କ୍ୟାଥଲିକ ମଣ୍ଡଳୀ ଗୁଡ଼ିକରେ, କ୍ୟାଥଲିକ ମଣ୍ଡଳୀରେ ହେଉଛି। ଯୀଶୁ ନିଜେ ବିଷୟରେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ୟେସ୍। ତାପରେ ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ ହେଲେ, ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ପରବର୍ତ୍ତୀ ସଙ୍ଗେ ସଙ୍ଗେ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଯୋହନ 6:53, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ମାନେ ଜୀବନ ଦରକାର ହେଲେ ଆମ୍ଭମାନଙ୍କୁ କ'ଣ ଦରକାର? 54, ଯେଉଁମାନେ ମୋର ମାଂସ ଭୋଜନ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ କୁହ ପ୍ରଭୁ ତୁମ୍ଭରି ଦାସ ଶୁଣୁଅଛି ବୋଲି କହିବା ଲୋକମାନଙ୍କୁ, ଯେଉଁମାନେ ଏହା ବାକ୍ୟ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ବଳିରେ ଯୋଗ ଦେଇକି ସଦାପ୍ରଭୁଙ୍କୁ ଖୋଜିଲା ବେଳେ ସେମାନଙ୍କୁ ସଦାପ୍ରଭୁ ଅନନ୍ତ ଜୀବନ ପ୍ରଦାନ କରିବେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।